ପାଣି ଦିଅ, ଆମକୁ ପାଣି ଦିଅ ନାରାରେ କମ୍ପିଲା ରାଜରାସ୍ତା। ପାଣି ପାଇଁ ରାଜରାସ୍ତାରେ ଗ୍ରାମବାସୀ। ହାତରେ ଗରା ବାଲଟି ଧରି ଶତାଧିକ ଗ୍ରାମବାସୀ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଉଦଳା-ବାରିପଦା ରାଜ୍ୟ ରାଜପଥ ପାଟପୁର ଛକ ନିକଟରେ ଗ୍ରାମବାସୀମାନେ ରାସ୍ତା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଉଦଳା ଥାନା ଅଧୀନ ପାଟପୁର ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ମିଳିପାରିନାହିଁ। ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବାରମ୍ବାର ଦାବି କରାଯିବା ପରେ ଶେଷରେ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରୁନାହିଁ। 60ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗ୍ରାମରେ ଗୋଟିଏ ମଧ୍ୟ ନଳକୂପ ନଥିବା ବେଳେ ଗ୍ରାମବାସୀମାନେ ବାହାରକୁ ଆସି ପାଣି ନେଉଛନ୍ତି। ଗ୍ରାମବାସୀମାନେ ରାଜ୍ୟ ରାଜପଥ ନିକଟରେ ଥିବା ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ସେହି ନଳକୂପରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁନାହିଁ, ଯାହା ବାବଦରେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ନ ଶୁଣିବାରୁ ଶେଷରେ ଗ୍ରାମବାସୀ ଆଜି ଉଦଳା-ବାରିପଦା ରାଜ୍ୟ ରାଜପଥର ପାଟପୁର ଛକ ନିକଟରେ ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହାତରେ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜି ରାସ୍ତାରେ ବସିବାର ମୁଖ୍ୟ କାରଣ ହେଲା ପାଣିର ବହୁତ ଅସୁବିଧା। ପାଣି ଆମେ ପିଇବାକୁ ପାଉନେ, ଗାଧେଇବାକୁ ବି ତ ଏମିତି ମିଳୁନି। ଯଦି ବି ମିଳୁଛି, ମାନେ ବହୁତ ଦୂରରୁ ମାନେ ପାଣି ଆମେ ଆଣିକି ବ୍ୟବହାର କରୁଛୁ। ସେଥିପାଇଁ ଆମେ ବିଚ୍ ରାସ୍ତା ଉପରେ ଆଜି ବସିଛୁ। ଦାବି ଆମର ପୂରଣ ହେବନି, ତାହେଲେ ଆଗକୁ ମଧ୍ୟ ଏମିତି ରାଲି ଜାରି ରହିବ, ଷ୍ଟ୍ରାଇକ୍ ଆମେ କରିବୁ। ମାନେ ଆମେ ସରକାରକୁ ଏତିକି ଅନୁରୋଧ କରୁଛେ, ଯେମିତି ଆମକୁ ପାଣି ମିଳୁ।
ପାଣି ପାଇଁ, ପାଣିର ସୁବିଧା ନାହିଁ। ଟ୍ୟୁବୱେଲ୍ ଏଇ ରାସ୍ତା କଡ଼ର, ଏତେ ବଡ଼ ଗାଁଟାର ସେଇ ରାସ୍ତା କଡ଼କୁ ସମସ୍ତେ ଆସିଲାକୁ ଭିଡ଼। ପଞ୍ଚାୟତର ଯାଇକି କହିଥିଲୁ, କିଛି ଶୁଣୁନାହାନ୍ତି ସାର୍। ପୁଣି ଷ୍ଟ୍ରାଇକ୍ କରିବା, ଏମିତି ବସିଥିବା।